ଜୀବନ ଏକ ଅଭିନୟ। ସମସ୍ତେ ସଂସାରକୁ ଆସିଛେ ଆଉ ନିଜ ନିଜର ଅଭିନୟ ସାରି ପୁଣି ବାହୁଡ଼ି ଯିବା। ଶେଷରେ ନିଖୁଣ ଅଭିନୟ କରୁଥିବା କଳାକାରଙ୍କ ନାଁ ଇତିହାସରେ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ରହିଯିବ। ସମୟ ବଡ଼ ବଳବାନ, କାହା ଚରିତ୍ର କ'ଣ ସେ ଆପେ ଶିଖେଇଦେବ। ଆଉ ରାତି ପାହିଲେ ଯାତ୍ରା ସରିବ, ଯାତ୍ରା କଳାକାରଙ୍କୁ ସମୟ ପୁଣି ବାହୁଡ଼େଇ ନେବ। ପଛରେ କାନ୍ଦୁଥିବେ ପରିବାର ଆଉ ପ୍ରିୟଜନ। ସେଥିପାଇଁ କୁହାଯାଏ, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂଇଁ ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସେମିତି ରାତି ପାହିଥିଲେ ମୁହଁରେ ମେକଅପ୍ ବୋଳି ଷ୍ଟେଜକୁ ଚଢ଼ିଥାନ୍ତେ, ହେଲେ ଦୈବ ଦାଉ ସାଧିଲା। ଅଭିନୟ ନ ସରୁଣୁ ପ୍ରାଣ ଛାଡ଼ିଗଲା ପିଣ୍ଡରୁ। ଏକା ସାଙ୍ଗରେ ଅଭିନୟ କରୁଥିଲେ ଆଉ ହାତ ଧରାଧରି ହେଇ ଆରପାରିକୁ ବି ଚାଲିଗଲେ। ସମୟର ହୀନ ଚକ୍ରାନ୍ତ ଆଗରେ ବନ୍ଧୁତା ବି ହାର ମାନିଗଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆଖିରେ ଦେଖୁଥିବା ମଣିଷ ଆପେ ଆପେ କାନ୍ଦି ପକେଇବ। ସୂଚନା ଅନୁସାରେ ବେବି, ଜ୍ୟୋତି ଆଉ ରାଜଲକ୍ଷ୍ମୀ ସହ କଳାକାର ଭାବରେ ବେଶ କିଛି ଦିନ ଗୋଟିଏ ମଞ୍ଚରେ କାମ କରିଛନ୍ତି। ନିଖୁଣ ଅଭିନୟ ପାଇଁ ଅନେକ ପ୍ରଶଂସା ଆଉ କରତାଳି ବି ସାଉଁଟିଛନ୍ତି। ହେଲେ ସେମାନେ ହୁଏତ ଅନୁମାନ ବି କରିନଥିବେ ଯାତ୍ରାର ଶେଷ ରିହର୍ସେଲ ତାଙ୍କ ପ୍ରାଣ ନେଇଯିବ ବୋଲି। ରାତିରେ ରିହର୍ସେଲ ସାରି ଘରକୁ ଫେରୁଥିଲେ। ବେଶ ଖୁସିରେ ମଜା କରି କରି ବୋଲେରୋରେ ବସି ଫେରୁଥାନ୍ତି ଘରକୁ। କାଲି ସକାଳୁ ପୁଣି ନିଜ କାମ ସାରି ମଞ୍ଚସ୍ଥ ନାଟକରେ ଅଭିନୟ କରିବାକୁ ପଡ଼ିବ। ହେଲେ ଏଇ ଖୁସି ଟିକକକୁ ଯେମିତି କାହା ନଜର ଲାଗିଗଲା। ପୁରା ରାତି ଅନିଦ୍ରା ଥିବା ଡ୍ରାଇଭରର ସୁଲୁସୁଲୁ ପବନରେ ଆଖି ଲାଗିଗଲା ଆଉ ଦ୍ରୁତ ବେଗରେ ଯାଇ ଗଛରେ ପିଟି ହେଇଗଲା ବୋଲେରୋ। ତାପର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଏ ଛାତିଥରା ଦୃଶ୍ୟ ବୋଲେରୋ ଧକ୍କା ହେବା ପରର। ଏମିତି ଆହୁରି ଅନେକ ଦୃଶ୍ୟ ଆମେ ଆପଣଙ୍କୁ ଚାହିଁବି ଦେଖାଇ ପାରିବୁନି। ଛଟପଟ ହେଇ ଘଟଣାସ୍ଥଳରେ ହିଁ ଉଡ଼ିଗଲା ତିନି ଅମୂଲ୍ୟ କଳାକାରଙ୍କ ପ୍ରାଣ। ଚାହିଁବି ରକ୍ଷା କରିପାରିଲେନି ସାଥୀ କଳାକାରମାନେ। କେମିତି ବା କରିପାରିଥାନ୍ତେ, ସେମାନେ ବି ମୁମୂର୍ଷୁ ଅବସ୍ଥାରେ ସେଠି ଛଟପଟ ହେଉଥିଲେ। ରାତିର କଳା ଅନ୍ଧାରରେ କେବଳ ଚିତ୍କାର ହିଁ ସାକ୍ଷୀ ଥିଲା ଏ ଅଘଟଣର। ସବୁ ସରିଗଲା, ଲିଭିଗଲେ ତିନି କଳାକାର। ଅନ୍ୟ ଚାରିଜଣ ଏବେ ବି ମେଡ଼ିକାଲ ବେଡ୍ରେ ପଡ଼ି ପ୍ରାଣ ସହ ସଂଗ୍ରାମ କରୁଛନ୍ତି। ଆଖି ଆଗରେ ଘଟିଥିବା ଏ ଅଘଟଣ ମନେ ପକେଇ ଆଖିରୁ ଲୁହ ଝରାଇ କଣ୍ଠ ରୁଦ୍ଧ ହେଇଯାଉଛି ତାଙ୍କର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ଏମାନଙ୍କୁ ଭଲରେ ଭଲରେ ସୁସ୍ଥ କରି ତାଙ୍କ ପରିବାର ପାଖକୁ ଫେରେଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।